ବେସରକାରୀ ସ୍କୁଲରୁ ଛାତ୍ର ହେଲେ ନିଖୋଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ବଜାର ଛକରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ର ଆଜି ସକାଳୁ ନିଖୋଜ ଥିବା ଘଟଣା ଜାଣିବା ପରେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିବାରବର୍ଗ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ନିଖୋଜ ଛାତ୍ର ଜଣକ ଭୋଗରାଇ ବ୍ଲକର କୁମ୍ଭାରମୂଳି ପଞ୍ଚାୟତ ଅଧୀନସ୍ଥ ହାଣ୍ଡିପଡ଼ା ଗ୍ରାମର କାହ୍ନୁଚରଣ ଦାସଙ୍କ ପୁଅ ଗୋବିନ୍ଦ ଦାସ। ତେବେ ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଭୟ ଜଳେଶ୍ୱର ପୋଲିସ ଓ ଭୋଗରାଇ ପୋଲିସ ନିଖୋଜ ଛାତ୍ରଙ୍କୁ ଖୋଜିବାରେ ବିଫଳ ହୋଇଛନ୍ତି।
ପିଲାର ଘଟଣା ମାନେ ପିଲା ତ ଏଠି 5 ମାସ ହେଲାଣି ରହୁଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲ ସାଙ୍ଗର ପାଠ ପଢ଼ାପଢ଼ି ମଧ୍ୟ କରୁଥିଲା। ତାପରେ ଗତକାଲି 6ଟା ପାଖରୁ, 5ଟା ପାଖରୁ ସେ ନିଖୋଜ ଅଛି। ତାଙ୍କର ଗୁରୁଜୀ ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜରେ, ସେ ମୋତେ 8:30ରେ ଖବର ଦେଲେ ଯେ ପିଲା ଘରକୁ ଯାଇଛି। ମୁଁ କହିଲି ନାଇଁ, ଯାଇନାହିଁ। କୁଆଡ଼େ ଗଲା? ନା ଆମେ କ'ଣ ଜାଣିଛୁ ପିଲା କୁଆଡ଼େ ଗଲା? ସେମାନେ ମୋତେ ଏଇ ପ୍ରଶ୍ନ ପଚାରିଲେ। ମୁଁ କହିଲି ଗୁରୁଜୀ, ମୁଁ ଆପଣଙ୍କ ଦାୟିତ୍ୱରେ ପିଲାକୁ ଛାଡ଼ିଛି, ମୋ ପିଲା କୁଆଡ଼େ ଗଲା ମୁଁ କ'ଣ କହିବି? ନା ଆପଣମାନେ ଆସନ୍ତୁ, ଆସିଲା ପରେ ଖୋଜିବା, ତାପରେ ଦେଖିବା କ'ଣ ହେଉଛି, ଆମେ କ'ଣ ଜାଣିଛୁ? ସେମାନେ ମୋତେ
ଘଟଣା ରବିବାର ଦିନ ଭୋର 5ଟା ବେଳେ ସେ ଶୋଇଥିଲା, ଉଠିକି ଉପର ଦେଇକି ତଳକୁ ପଳେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି ଚାରିଆଡ଼େ। ଆମର ବି ଚ୍ୟାନେଲରେ ଚାରିଆଡ଼େ ଯେତେ ଅଛି, ଶିକ୍ଷା ବିକାଶ ସମିତି, ବିଦ୍ୟାଭାରତୀ, ପୁରା ସବୁଆଡ଼େ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଛଡ଼ା ହେଇଛି। ସମସ୍ତେ ବି ଖୋଜୁଛନ୍ତି, କିନ୍ତୁ ମିଳୁନି।
ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଘରୋଇ ବିଦ୍ୟାଳୟରେ ପ୍ରଚୁର ପରିମାଣରେ ଅର୍ଥ ବିନିଯୋଗ କଲା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଅବସ୍ଥାରେ ରହୁଥିବାର ସାଧାରଣ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହିଭଳି ସଂସ୍ଥା ଉପରେ ନିନ୍ଦା ପ୍ରକାଶ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଉପରେ ତୁରନ୍ତ ପଦକ୍ଷେପ ନେବ ବୋଲି ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏହାକୁ ବିରୋଧ କରି ଆଜି ସ୍ଥାନୀୟ ମହିଳା ଏସ୍ଏସ୍ଜି ଗ୍ରୁପର ସମସ୍ତ ମହିଳାମାନେ ସ୍କୁଲ ପରିସରରେ ଧାରଣା ବସିଛନ୍ତି।
ଗତକାଲି ଆଚାର୍ଯ୍ୟ ନରହରି ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରର, ସେ ଦିନ 1:15 ସମୟରେ ଆମ ପାଖରେ ଆସି ରିପୋର୍ଟ କଲେ ଯେ ସକାଳୁ 5ଟା ବେଳେ ଗୋବିନ୍ଦ ଦାସ ବୋଲି ତାଙ୍କର ଏଇଥ୍ କ୍ଲାସ୍ର ଷ୍ଟୁଡେଣ୍ଟ, ଯେ ଭୋଗରାଇ ଅଞ୍ଚଳର ପିଲା, ଏଠି ହଷ୍ଟେଲରେ ରହି ତାଙ୍କ ସ୍କୁଲରେ ପଢ଼ୁଥିଲା, ସେ ନିଖୋଜ ହେଇଯାଇଛି ଏବଂ ତାଙ୍କର CCTV camera ସେମାନେ ଅବଜର୍ଭ କରି ଦେଖିଛନ୍ତି। ସେ ପିଲା ସ୍କୁଲରେ ଅନ୍ୟ 30 ଜଣ ପିଲାଙ୍କ ସାଥିରେ ରହୁଥିବା ସତ୍ତ୍ୱେ ଅତି ସକାଳୁ ସକାଳୁ ସେ ନିଜେ ଯେଉଁ CCTVର ପାଇପ୍ ଯାଇଛି, କେବୁଲ୍ ଲାଇନ୍, ତାରି ସାହାଯ୍ୟରେ ତଳ ପାଖକୁ ଓହ୍ଲେଇ ସ୍କୁଲରୁ ବାହାରି ପଳେଇଛି। ତାହା ମଧ୍ୟ CCTVରେ ଦେଖାଯାଉଛି। ତାପରେ ସେମାନେ ତାର ଲୋକାଲ ଗାର୍ଡ଼ିଆନ୍ ଏଠାରେ ଯିଏ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରି କହିଲେ ଆମେ ଖୋଜାଖୋଜି କରୁଛୁ। ସେମାନେ ମଧ୍ୟ ଖୋଜାଖୋଜି କଲେ, ତାଙ୍କର ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ଜଣେଇଲେ, ତାଙ୍କର ବାପା ମା। ସେମାନେ ମଧ୍ୟ ଆସି ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ ଆମକୁ କହିବା ପରେ ଆମେ ରେଲୱେ, GRP, RPF ଏବଂ ଆମର ଜିଲ୍ଲାର ସମସ୍ତ police station, bordering police station Dantan, ଏମାନଙ୍କୁ ଆମେ ସମସ୍ତଙ୍କୁ ଜଣେଇଥିଲୁ। ଫେସବୁକ୍, ହ୍ୱାଟ୍ସଅପ୍, ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଜଣାହେଇଛି। ରିପୋର୍ଟରମାନେ ମଧ୍ୟ ଜାଣିଛନ୍ତି, ସେମାନଙ୍କ ପେପରରେ ମଧ୍ୟ ପବ୍ଲିଶ ହେଇସାରିଛି। ଆଉ ତାକୁ ଖୋଜିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି ଏବଂ ସମସ୍ତ ପ୍ରକାର ତଦନ୍ତର ଯେତେ ଦୂର ସମ୍ଭବ ହେବ ଆମେ ଶୀଘ୍ର ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଳକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।